ସବୁ ବର୍ଗର କର୍ମଚାରୀ ତଥା ଅନୁଷ୍ଠାନମାନଙ୍କର ଦାବି ପ୍ରତି ଦୃଷ୍ଟି ଦେଇ ପ୍ରତିଦିନ ଘୋଷଣା କରିଚାଲିଥିବା ବେଳେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦାବି ପ୍ରତି ଅଣଦେଖା କରିଚାଲିଛନ୍ତି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁର 60 ବର୍ଷ ପରେ ସାମ୍ବାଦିକମାନଙ୍କୁ ପେନ୍ସନ, ସ୍ୱାସ୍ଥ୍ୟ ବୀମାରେ ବାପା ମା ଓ 25 ବର୍ଷ ପର୍ଯ୍ୟନ୍ତ ପୁଅ ଝିଅମାନଙ୍କୁ ସାମିଲ ଓ ସରକାରୀ ଅଧିସ୍ୱୀକୃତି ବହୁଳ ପରିମାଣରେ ପ୍ରଦାନ ଦାବିରେ ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଡାକରାରେ ଆଜି ରାଜ୍ୟବ୍ୟାପୀ କାର୍ଯ୍ୟରତ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଆଗରେ ସଂଘ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନେ ଏକାଠି ହୋଇ କଳା ବ୍ୟାଚ୍ ପରିଧାନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ଖୁବ୍ ଶୀଘ୍ର ସାମ୍ବାଦିକମାନଙ୍କ ଦାବି ପ୍ରତି ଦୃଷ୍ଟି ନଦେଲେ ଆଗକୁ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ ବୋଲି ରାଜ୍ୟ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେ ଆପଣମାନେ ଜାଣିଥିବେ ଯେ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟା ନେଇ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ବିଭିନ୍ନ ସଂଗଠନ ତରଫରୁ ଦେଖିଥିବେ, ପିଏମ୍ଜି ଛକଠାରୁ ବିଧାନସଭା ସମ୍ମୁଖରେ ଅନେକ ଧାରଣା ଦିଆଯାଇଛି ଏବଂ ଅନେକ ଥର ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କ ଦାବି ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦାବି ମଧ୍ୟ ପୂରଣ କରାଯାଇଛି। କିନ୍ତୁ ସବୁଠାରୁ ଦୁଃଖ ପରିତାପର ବିଷୟ ହେଉଛି ଯେ ଦୀର୍ଘ ବର୍ଷ ଧରି ଯାହା ଯେକୌଣସି ଗଣମାଧ୍ୟମର କହିବେ, ଯେକୌଣସି ଗଣମାଧ୍ୟମର ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେ ମାନେ ଯେଉଁଭଳି ପରିସ୍ଥିତିରେ ରହି ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସରକାରଙ୍କ ପାଖରେ ଅନେକ କଥା ଜଣାଉଛନ୍ତି, ସରକାରଙ୍କର ଯେଉଁ କହନ୍ତି ଯାହା କିଛି କାର୍ଯ୍ୟ ରହିଛି ଲୋକଙ୍କ ପାଖରେ ପହଞ୍ଚାଉଛି, ତାର ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛନ୍ତି। ନିମ୍ନ ସ୍ତରରେ ସରକାର ରଖିଛନ୍ତି ସମସ୍ତ ସାମ୍ବାଦିକମାନଙ୍କୁ। ପ୍ରତି ମୁହୂର୍ତ୍ତରେ ଦେଖୁଥିବେ, ପ୍ରତିଦିନ କୌଣସି ନା କୌଣସି ସାମ୍ବାଦିକକୁ ବିଭିନ୍ନ ପ୍ରକାର ଆକ୍ରମଣ କରାଯାଉଛି, ତାଙ୍କର ଦାବି ମଧ୍ୟ ପୂରଣ କରାଯାଉନି। ତ ସେଇଟାକୁ ନେଇକି ସବୁବେଳ ପାଇଁ ଅନେକ ସମୟରେ ମଧ୍ୟ ଏଠି ପ୍ରଶ୍ନ ଉଠିଛି, ଅନେକ ଡିବେଟ୍ ମଧ୍ୟ ହେଇଛି। ତ ଆମର ଆଜିର ଯେଉଁ କଳା ବ୍ୟାଚ୍ ପିନ୍ଧି ପରିଧାନ କରିବାର ଯେଉଁ ଉତ୍କଳ ସାମ୍ବାଦିକ ସଂଗଠନ ତରଫରୁ ଯେଉଁ ଦାବି କରାଯାଇଛି, ଏ ଦାବି ରହିଛି ଯେ ଆମର ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ ଏବଂ ଯାହା ରହିଛି ସାମ୍ବାଦିକମାନଙ୍କ ପେନ୍ସନ୍ ବ୍ୟବସ୍ଥା, ତାକୁ ମଧ୍ୟ ସଠିକ୍ ଭାବେ କରାଯାଉ। ଯଦି
ବର୍ଗର ଲୋକଙ୍କ ପାଖରେ ସବୁବେଳେ ସାମ୍ବାଦିକ ଟିକେ ଉପସ୍ଥିତ ହୋଇକି ରହିଥାଏ। ସୁଖ ହେଉ, ଦୁଃଖ ହେଉ, କୌଣସି କ୍ଷେତ୍ରରେ ଅବହେଳିତ ହେଲେ କିମ୍ବା ତାର ଯଦି କୌଣସି ଗୋଟେ ଭଲ ଖବର ହେଉ, ଖରାପ ଖବର ହେଉ, ସବୁ ଖବର ପରିବେଷଣ କରିଥାଏ ସାମ୍ବାଦିକଟିଏ। କିନ୍ତୁ ରାଜ୍ୟ ସରକାର ସାମ୍ବାଦିକତାକୁ ଆଜି ଅତି ନଗ୍ନ ରୂପରେ ଦେଖାଉଛନ୍ତି। ମାନେ ଛୋଟ କର୍ମଚାରୀଟିଏ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମାନେ ଉପଲବ୍ଧ କରୁଥିବା ବେଳେ ସାମ୍ବାଦିକ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଏମିତିକି ସାମ୍ବାଦିକ ସୁରକ୍ଷା ଆଇନ ଗୋଟେ ପ୍ରଣୟନ କରିବାକୁ ସରକାର ପଛଘୁଞ୍ଚା ଦେଇଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ସାରା ରାଜ୍ୟରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହେଉ କିମ୍ବା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ହେଉ, ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଯାଉଛି। ଆଗାମୀ ଦିନରେ ଏହା ତୀବ୍ରତର ହେବ ବୋଲି।